Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି, ଯେମିତିକି କିପରି ଭାବରେ ମୁଁ କନିଅରି ଡାଳରୁ ଗଛ କରେ ଆଉ ତା ସହିତ କେତେ କମ୍ ଦିନରେ ଡାଳରୁ ଚେର ଇମ୍ପ୍ରୁଭ୍ ହେଉଛି, ଆଜି ଆପଣଙ୍କ ସହିତ ଏହି ପ୍ରୋସେସ୍ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆପଣ ମଧ୍ୟ ଜାଣି ନିଅନ୍ତୁ ଆଉ ତା ସହିତ ଗୋଟେ ଦୁଇଟି ଡାଳରୁ ଢେର ସାରା ଗଛ ମଧ୍ୟ କରନ୍ତୁ। ଏଠାରେ କନିଅରି ଡାଳ ଆମେ ଯେତେବେଳେ ରଖିଦିଅନ୍ତି ତ ସେଇଟା ବହୁତ ସାରା ବଡ଼ ହେଇଯାଇଥାଏ ଆଉ ତାପରେ ଲଟିବାକୁ ଲାଗିଥାଏ। କିନ୍ତୁ ମୋର ଯେତିକି ବି ହାଇବ୍ରିଡ଼ ହେଉ କିମ୍ବା ଦେଶୀ ହାଇବ୍ରିଡ଼ ଗଛକୁ ବି ଆପଣ ଯେତେ କାଟିଲେ ବି ବାଙ୍ଗରା ହେଇକି ପୁରା ଗହଳ ହେଇକି ଗଛ ବଢ଼ିଆ ଫୁଲ ଫୁଟିବ। ଦେଶୀ ଗଛ ଯଦି ବି ଅଛି, ଦେଶୀ ଗଛକୁ ବି ଏଇଭଳି ଭାବରେ ଆପଣ କରିପାରିବେ, କାହିଁକି ନା ଯେତେ କନିଅରି ଗଛ କେବେ ମରେ ନାହିଁ। କନିଅରି ଗଛକୁ ଯେତେ ପୁରୁଣା ଗଛ ହେଉ ମଧ୍ୟ ଆପଣ ଯେତେ କାଟିବେ ସେତେ ବଢ଼ିଆ ଗ୍ରୋଥ୍ କରିବା ସହିତ ଫୁଲ ବି ଢେର ସାରା ହେଇଥାଏ। ତ ଏଠାରେ ମୋର ଏଇ ଗଛଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇ ଗଛଟା ମୋର ବହୁତ ପୁରୁଣା ଗଛ, ଯେମିତିକି 2 ବର୍ଷର ଗଛ ଏଇଟା ହେଉଛି। ବହୁତ ପୁରା ସର୍ବପ୍ରଥମେ ଏଇ ଗଛଟା ଆଣିଥିଲି ଆଉ ପଟ୍ରେ ଲଗେଇଥିଲି, ଛୋଟ ସାଇଜ୍ ପଟ୍ରେ। ତାପରେ ତାକୁ ହେଉଛି ଲଗେଇଥିଲି ମୋର ଛୋଟ ବଗିଚାରେ। ତାପରେ ମୁଁ ତାକୁ ଆଣିକି ଗୋଟେ ବଡ଼ ବାଲ୍ଟିରେ ଲଗେଇଲି, କାହିଁକିନା ଛୋଟ ବଗିଚାରେ ଯେହେତୁ ଛାଇ ହେଲା ତ ଗଛ ଇମ୍ପ୍ରୁଭ୍ କଲାନି। ତ ସେଥିପାଇଁ ତାକୁ ପୁଣି ଛାତ ଉପରକୁ ଆଣିଲି ଆଉ ଗୋଟେ ବଡ଼ ବାଲ୍ଟିରେ ଲଗେଇଛି। ସେଟା ହେଉଛି ମୋର ବହୁତ ବଢ଼ିଆ ଭାବରେ ଡେଙ୍ଗା ହେଇଗଲା ଆଉ ଫୁଲ ବି ବହୁତ ସଫିସିଏଣ୍ଟ ଭାବରେ ଫୁଟୁଥିଲା। ତାପରେ ଥରେ କଟିଂ କରିଥିଲି ଆର ବର୍ଷ। କଟିଂ କରିବା ପରେ ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିଥିଲା। ନହେଲେ ମୋର ମାତ୍ର ଏଇ ଗଛର ଦୁଇଟି ବ୍ରାଞ୍ଚ ଥିଲା, ଯେଉଁଥିରେ କି ପୁରା ଡେଙ୍ଗା ହେଇଯାଉଥିଲା। ସେ ଦୁଇଟି ଯାକ ଡାଳ ଡେଙ୍ଗା ହେଇକି ଫୁଲ ଅଳ୍ପ ଫୁଟୁଥିଲା। ତାପରେ ଫାଷ୍ଟ କଟିଂ ପରେ ଚାରୋଟି ଡାଳ ବାହାରିଲା, ଯେଉଁଥିରେ କି ବହୁତ ବଢ଼ିଆ ସଫିସିଏଣ୍ଟ ଫୁଲ ବାହାରିଲା। ତ ଏବେ ହେଉଛି ପୁଣି ତାକୁ କାଟିଲି, ତ କେତେ ସାରା ନୂଆ ନୂଆ ଡାଳ ବାହାରୁଛି, ଆଗକୁ ଆପଣ ଦେଖିପାରିବେ। କନିଅରି ଗଛର ଯେତେ ଡାଳ ତ ବାହାରିବ, ଯେତେ ନୂଆ ନୂଆ ବ୍ରାଞ୍ଚ ଦେବ ଆଉ ଡଟର ଯେତେ ବାହାରିବ, ସେତେ ଫୁଲ ଆପଣ ପାଇପାରିବେ ସଫିସିଏଣ୍ଟ ଭାବରେ। କୌଣସି ହରମୋନ୍ ସେଥିରେ ଦେବାକୁ ପଡ଼ିବନି, ଡାଳ ଉପରେ ନିର୍ଭର କରେ। ଯେତେ ନୂଆ ବ୍ରାଞ୍ଚ ଦେବ ସେତେ ନୂଆ ଫୁଲ ବି ମିଳିବ। ତ ସେଥିପାଇଁ ଆଜି ମୁଁ ପୁଣି କନିଅରି ଗଛକୁ କାଟିଦେଲି। ଯେତେବେଳେ କନିଅରି ଗଛରେ ଶୀତ ଦିନରେ ଏତେ ଅଧିକ ଫୁଲ ଫୁଟେ ନାହିଁ, ପ୍ରତ୍ୟେକଟି କନିଅରି ଗଛରେ ଖରା ଦିନରେ କେବଳ ସଫିସିଏଣ୍ଟ ଫୁଲ ପାଇପାରିବେ। ସେଥିପାଇଁ ମୁଁ ଏଠାରେ ଶୀତ ଦିନରେ ହିଁ କଟିଂ କରିନେଉଛି, ଯେମିତିକି ମୋର ଖରା ଦିନ ବେଳକୁ ନୂଆ ବ୍ରାଞ୍ଚ ବି ଢେର ସାରା ବାହାରି ଯାଇଥିବ ଆଉ ତା ସହିତ ମୋର ଗଛ ବି ବହୁତ ହେଲ୍ଦି ହେଇଯାଇଥିବ। କିନ୍ତୁ ଆଜି ଡାଳ କିଛି ଲଗେଇବି, ତା ପୁଣି ପୁରାପୁରି ନିଆରା ମେଥଡ଼ରେ। ତ ଦେଖନ୍ତୁ, ଏଠାରେ ଡାଳ ଗୁଡ଼ିକ ସବୁ କାଟିକି ଏଭଳି ଛୋଟ ଛୋଟ କରିଦେଲି। ତାପରେ ଗୋଟେ ଛୋଟ ଡବାରେ ତାକୁ ପାଣି ଫୁଲ୍ କରିକି ଡାଳ ଗୁଡ଼ିକ ପ୍ରଥମେ ଧୋଇଦେଲି, ପୁରା ପୁରା କ୍ଲିନ୍ କରିଦେଲି ଭଲ ଭାବରେ। ତାପରେ ଏଭଳି ଗୋଟେ ଦିନ ମୁଁ ତାକୁ ରଖିବି ପୁରା କଣ୍ଟିନ୍ୟୁ ପାଣିରେ ବୁଡ଼େଇକି। ଯେଉଁ ପୋର୍ସନ୍ ଗୁଡ଼ିକ ମାଟିରେ ପୋତାଯିବ, ତ ସେଇ ପୋର୍ସନ୍କୁ ଏଠାରେ ପାଣିରେ ବୁଡ଼େଇକି ରଖିବା। ତାପରେ ଗୋଟେ ଦିନ ଗଲା ପରେ ଯାଇ ଆମେ ତାକୁ ଯେଉଁଠୁ ପଟ୍ରେ ଲଗେଇବା, ତ ସେଥିରେ ନର୍ମାଲି ମାଟି ଆଉ ତା ସହିତ କୋକୋପିଟ୍ ପାଉଡ଼ର ଦେଇ ଟିକେ ହରମୋନ୍ ଦେଇକି ଆମେ ଲଗେଇଦେବା। ଡାଳ ଲଗେଇବା ପୂର୍ବରୁ ମାଟିକୁ ଖୋସେଇକି ଗୋଟେ ଦିନ ଖରାରେ ଦେଇଦେଲି। ମାଟି ବି ବହୁତ ବଢ଼ିଆ ଭାବରେ ଝଣଝଣିଆ ହେଇଗଲା ଆଉ ତା ସହିତ ଡାଳରେ ହରମୋନ୍ ଦେଇକି ଲଗେଇଦେଲି। ତ ଗୋଟେ ଦିନ ପାଣିରେ ଭିଜେଇ ଦେବେ, ଦେଖିବେ ବହୁତ ଜଲ୍ଦି ଚେର ଇମ୍ପ୍ରୁଭ୍ ହେଇଥାଏ, କାହିଁକିନା ଯେତିକି ପୋର୍ସନ୍ ପାଣିରେ ବୁଡ଼ିକି ରହିଥାଏ ସେତିକି ବହୁତ ବଢ଼ିଆ ଭାବରେ ଥଣ୍ଡା ପାଇଥାଏ। ନହେଲେ ଏଲୋଭେରା ଜେଲ୍ ଦେଇକି ବି କିଛି ଦିନ ରଖିଦେବେ, 2 ଦିନ ଭଳି, ତ ବହୁତ ବଢ଼ିଆ ଥଣ୍ଡା ପାଇକି ଦେଖିବେ ବହୁତ ନର୍ମାଲି ପାଣିରେ ବି ଚେର ବହୁତ ବଢ଼ିଆ ବାହାରିବ ଆଉ ତା ସହିତ ନୂଆ ନୂଆ ବ୍ରାଞ୍ଚ ବି ବାହାରିବ। ତ କିଛି ଦିନ ଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିଲାଣି, ଇମ୍ପ୍ରୁଭ୍ କଲାଣି। ଆଉ ତା ସହିତ ବହୁତ କମ୍ ଦିନରେ ମୋର ଏଠାରେ ଡାଳ ଗୁଡ଼ିକ ଲାଗିକି ନୂଆ ଗଛ ହେଇଗଲା। ତ ଏଠାରୁ ମୁଁ ବହୁତ ଗଛ ପାଇଯିବି। ତା ସହିତ ମୋର ଯେଉଁ ପଟ୍ରୁ ମୁଁ କଟିଂ କରିଥିଲି, ତ ସେଠାରେ ଦେଖନ୍ତୁ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିଲାଣି। ତ ଏବେ ଗୋଟେ ଡାଳରୁ କେତେ ସାରା ବ୍ରାଞ୍ଚ ପାଇଯିବେ ଦେଖିପାରୁଥିବେ। ତ ଏସବୁ ବ୍ରାଞ୍ଚରୁ ମୋର ଢେର ସାରା ଗଛ ଫୁଲ ଫୁଟିଯିବ। ତା ସହିତ ଖରାଦିନ ବେଳକୁ ମୋର କୌଣସି ଚିନ୍ତା ରହିବନି। ଯଦି ବି ଆହୁରି ନୂଆ ବ୍ରାଞ୍ଚ ଦରକାର, ତ ଏଇ ତଳ ପୋର୍ସନକୁ ଟିକେ ଟିକେ ହାଲକା ଭାବରେ ଛୁରୀରେ ଯଦି ଦାଗ ଦେଇ ଦେଉଛନ୍ତି, ତାହେଲେ ସେଥିରୁ ବି ନୂଆ ନୂଆ ବ୍ରାଞ୍ଚ ବାହାରିବା ପୁଣି ଆରମ୍ଭ ହୋଇଯିବ। ଆଉ ତା ସହିତ ଏଠାରେ ଦେଖନ୍ତୁ, ଇଏ ହେଉଛି ମୋର ଥୋପା କନିଅରି। ଥୋପା କନିଅରି ଏଇ ଗୋଟେ ମନ୍ଥ ହେବ ମୁଁ କଟିଂ କରିଥିଲି, ତ ଏବେ ବହୁତ ବଢ଼ିଆ ଭାବରେ ବ୍ରାଞ୍ଚ ବାହାରିଲାଣି। ତାକୁ ପୁଣି ଉପର ବ୍ରାଞ୍ଚକୁ କଟିଂ କରିବି। ଲଗେଇଥିବା ଡାଳରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଇମ୍ପ୍ରୁଭ୍ ହେଇଛି, ବହୁତ ବଢ଼ିଆ ଭାବରେ ଲାଗିକି ନୂଆ ବ୍ରାଞ୍ଚ ବାହାରିଛି ଆଉ ଢେର ସାରା ଚେର ମଧ୍ୟ ବାହାରୁଛି। ତା ଦେହରେ ବି ଢେର ସାରା ନୂଆ ବ୍ରାଞ୍ଚ ବାହାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।